ଶ୍ରୀଜୀଉଙ୍କ ହେଲା ବଡ ମହାସ୍ନାନ। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହୋଇଛି ମହାପ୍ରଭୁଙ୍କର। ସକାଳ 5ଟା 21ରେ ମହାସ୍ନାନ କରିବାକୁ ପଡ଼ିଛି। ଆଜି ସକାଳୁ ସକାଳୁ ଅଘଟଣର ଦୃଶ୍ୟ ଦେଖିବାକୁ ମିଳିଥିଲା। ରକ୍ତ ପଡ଼ିଥିବାର ଦୃଶ୍ୟ ଦେଖିଥିଲେ ସେବକମାନେ। ଏହାପରେ ମଙ୍ଗଳ ଆଳତୀ ହୋଇନଥିଲା, ଆଉ ମହାପ୍ରଭୁଙ୍କ ବଡ଼ ସ୍ନାନ ଆରମ୍ଭ କରାଗଲା। ହଁ ଆଜ୍ଞା, ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କର ହୋଇଛି ବଡ଼ ମହାସ୍ନାନ। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 5ଟା 21ରେ ସିଂହଦ୍ୱାର ଫିଟିବା ପରେ ପ୍ରଥମେ ସେବାୟତ ଘରର ମହିଳାମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିଥିଲେ। କିନ୍ତୁ ଏହି ସମୟରେ ସେବାୟତ ଘରର ମହିଳା ଜଣକ ଝୁଣ୍ଟି ପଡ଼ିଥିଲେ। ଭିତର କାଠ ନିକଟ ଧୁକୁଡ଼ି ଦ୍ୱାର ନିକଟରେ ସେବାୟତ ମହିଳାଙ୍କ ଆଙ୍ଗୁଠିରୁ ରକ୍ତ ଛିଟା ଲାଗିଥିଲା। ଫଳରେ ମଙ୍ଗଳ ଆଳତୀ ପୂର୍ବରୁ ନୀତି ଅଟକିଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବା ପରେ ନୀତି ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।